କାଲକେ ଆମେ ଚାଷୀ ଆନ୍ଦୋଳନ କରୁଛୁଁ। ଆଜି ପ୍ରସ୍ତୁତି ବୈଠକ ଚାଲିଥିଲା ଏବଂ ଚାଷୀମାନେ ଜିଲ୍ଲା ସ୍ତରୀୟ ସବୁ କଲେକ୍ଟରନୁ ଆମର CSO ପର୍ଯ୍ୟନ୍ତ ଆମେ କହେନୁନ, କିଛି ଶୁଣବାର୍ ନି। ଯେନ୍ଟା ଆମେ ଦାବି କରୁଛୁଁ, ସୋନପୁର ଜିଲ୍ଲାରେ ଯେନ୍ଟା 2 କେଜି କଟନୀ ହଉଛେ, ବରଗଡ଼ ଜିଲ୍ଲାରେ କେଜେ କାଟା ହଉଛେ, ବଲାଙ୍ଗୀର ଜିଲ୍ଲାରେ କାଁ ହେଲା ଯେ 5 କେଜି କାଟା ହେବା? ଆମର୍ ପ୍ୟାକ୍ସକେ ଆମେ ମିଲବାଲାକେ ଡାକିଥିନୁ, କଟନୀ ବାଲାକେ ଡାକିଥିନୁ। ଚାଷୀମାନେ ବୋଇଲେ କମ୍ପଲସରି 2 କେଜି ରଖ ବୋଲିକି ଯେତେବେଲେ କହିଲେ, ମିଲ୍ ବାଲା ମାନେ ତାର ଉତ୍ତର ନେଇ ଦେଲେ। ତ ଏଇଟା କିଏ ଏନ୍ତା କରୁଛି? ସରକାରକେ ଏଇଟା ଚେତାବନୀ ଦେବାର୍ ଲାଗି ଆମେ କାଲକେ 2000 ଚାଷୀ ଗଦାବାର ସବୁ ଯୋଜନା ଚଲେଇଛୁଁ। ନେଇ ହେଲା ଆହୁରି ହେବା। ଆଜି ଇନେ ହେଲା, କାଲକେ ଜିଲ୍ଲା ସ୍ତରୀୟରେ ହେବା, ପରଦିନକେ ରାଜ୍ୟସ୍ତରୀୟ ଯିମୁ, ଆର୍ କେନ୍ କେନ୍ ଆଡ଼େ ଗଲେ ଯିମୁ।
ଆଜ୍ଞା, ଆମେ ପ୍ରଶାସନକେ ADMକେ ଦେଇଛୁ, ରିଟିନ୍ ଦେଇଛୁ ଯେ ଆମର ସମାଧାନ ରବିବାର ଭିତରେ କରୁନ୍। ଯଦି ରବିବାର ଭିତରେ ଆପଣ ସମାଧାନ କିଛି ନାଇଁ କରବେ, ତ ଆମେ ସୋମବାର ଦିନ ରାସ୍ତା ଅବରୋଧ କରବାର୍କେ ବାଧ୍ୟ ହେଇଯିମୁ। ଏତେ ବାକି ତ ଆମର ନିକେ କିଛି ମେସେଜ ନାହିଁ, ଆମର ସାଙ୍ଗେ କିଛି ଡିସ୍କସନ୍ ନାହିଁ। କିନ୍ତୁ ପ୍ରଶାସନ ଯାଇକରି ଜବରଦସ୍ତି ସବୁ ପ୍ୟାକ୍ସ ମାନକେ ଧାନ ବିକ୍ରି କରଉଛନ୍। ସେମାନେ କହୁଛନ୍ ଆମେ କଟନୀ ଛଟନୀ ନାଇଁ ହୁଏ, FAQ ମାନର ଦଉନ୍ କହୁଛନ୍। FAQ ମାନର କେନ୍ ଅଛି ଆଜ୍ଞା? FAQ ମାନର ଓଡ଼ିଶାରେ କାହିଁ ଧାନ ନାଇଁନ। ସୋନପୁରରେ 2 କେଜି କାଟୁଛନ୍। ଆମର ଡିମାଣ୍ଡ ବି ସେଇଟା ଅଛି ଯେ ସୋନପୁରରେ ଯେନ୍ତା 2 କେଜି କାଟୁଛନ୍, ବିଭିନ୍ନ ପ୍ୟାକ୍ସରେ 2 କେଜି କାଟୁଛନ୍, ଆମର ପୁଇନ୍ତକିଆ ବଗର ବି ସବୁ ପ୍ୟାକ୍ସରେ 2 କେଜି କାଟିକରି ଧାନ ଉଠାଯାଉ। ଆଜ୍ଞା, ଆଜି ତକ ତ ସମାଧାନ କିଛି ନାଇଁ ହେବାର। ସମାଧାନ ଯଦି ନାଇଁ ହେବା, ଆମେ ରାସ୍ତା ଅବରୋଧ କର୍ମୁ ଚାଷୀମାନେ ସବୁ ମିଶିକରି।
ଚାଷୀ ଗୋଟେ କେତେ ପରିଶ୍ରମ କରିକି ତାର ଧାନ ଅମଳ କରୁଛେ, ଯେତେବେଳେ ସେ ଧାନ କାଟି ସାରବା, ଆନବା, ବିକବାର୍ ଲାଗି ଯେତେବେଳେ ଆଉଛେ, ତାର ଯେତେବେଳେ ପ୍ରାପ୍ୟ ପାଇବାର୍ ଲାଗି ଚାହୁଁଛେ, ସେତେବେଳେ ବହୁତ ହଇରାଣ ହଉଛେ। ତାହାକେ କଟନୀ ଛଟନୀ ମାଧ୍ୟମରେ 5 କେଜିରୁ 6 କେଜି କାଟୁଛନ୍, କାଟିକିରି ତାହାକେ ଶୋଷଣ କରୁଛନ୍। ତ ଇ ଶୋଷଣକେ ଆମେ ପ୍ରତିବାଦ କରୁଛୁଁ। ଆର୍ ଆସନ୍ତାକାଲି ଆମେ ADM ମାଧ୍ୟମରେ ADMକୁ ଦାବିପତ୍ର ଦେଇଥିଲୁ ଯେ ପୁଇନ୍ତଲା ଚାଷୀ ସଂଗଠନ ତରଫରୁ ଯଦି ଆପଣ ଆମର ଦାବିକେ ରବିବାର ଦିନ ତ ଯଦି ନାଇଁ ଶୁଣବେ, ସୋମବାର ଦିନ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋଧ କରମୁ, ନିଆଁ ଜାଲମୁ, ଦରକାର ପଡ଼ିଲେ ଯାହା କରବାର ଲାଗି ଆମେ ରେଡ଼ି ଅଛୁ। ଇ ଅବରୋଧ କରବାର ଦ୍ୱାରା ସରକାର ନିକେ ଗୋଟେ ମେସେଜ ଯିବା ଯେ ଚାଷୀ ସଂଗଠିତ ହେଲେନ, ଆରୁ ଚାଷୀର ଯେତେ ଏକ ହେଇଯିବା, ସେତେବେଳେ ସରକାର ବି ଦୋହଲି ଯିବାର ମଜବୁର ହେଇଯିବା। ମୋର ବିଶ୍ୱାସ ଅଛି ଚାଷୀ ଆମର କଥାରେ, ଚାଷୀଙ୍କର କଥାରେ ସରକାର ପ୍ରାଣମୂର୍ଚ୍ଛା ଉଦ୍ୟମ କରମୁ। ଆର୍ ଆମ ଦାବି କରବାର କର୍ମୁ ଯେତେବେଳେ ଚାଷୀ ଆମର ପାଖେ ମୁଣ୍ଡ ନୁଆବା, ସରକାର ଆର୍ ଚାଷୀର କଥାକେ ନିଶ୍ଚିତ ଭାବରେ ଶୁଣବା।